ମୁଁ ତମର ଭାଇ ବୋହୂ, ମୋତେ ତମେ ଛାଡ଼ିଦିଅ। ମୋ ସ୍ୱାମୀ ଘରେ ନାହାନ୍ତି, ଆଉ ମୋ ସହ ଏମିତି କରନି। ମୋତେ ଟିକେ ଦୟା କର ଆଉ ମୋତେ ତମେ ଛାଡ଼ିଦିଅ। ଦର୍ଶକ ବନ୍ଧୁ, ଏମିତି କିଛି ହାତ ଯୋଡ଼ି ଦେଢ଼ଶୁରକୁ ନେହୁରା ହୋଇ ଭାଇ ବୋଉ କହୁଥିଲେ ଆଉ କାକୁତି ମିନତି ମଧ୍ୟ ହେଉଥିଲେ। କିନ୍ତୁ ରାକ୍ଷସ ଦେଢ଼ଶୁର କିଛି ଶୁଣିନଥିଲା ଆଉ ଭାଇ ବୋଉ ସହିତ ଏମିତି କିଛି କରିଥିଲା। ଆଉ ଦେଖୁ ଦେଖୁ ସବୁ ସୀମା ଟପିଗଲା ସେଇ ପିଶାଚ ଦେଢ଼ଶୁର। ସାନ ଭାଇ ନଥିବା ବେଳେ ଘରେ ପଶିଲା ଦେଢ଼ଶୁର। ନିଜ ସାନ ଭାଇ ନଥିବାର ସୁଯୋଗ ନେଇ ସବୁ ଶେଷ କରିଦେଲା ଦେଢ଼ଶୁର। ଆଉ ଭୁଲିଗଲା ସେହି ପିଶାଚ ଦେଢ଼ଶୁର ଭାଇ ବୋଉର ସମ୍ପର୍କକୁ। ଭାଇ ବୋଉ ଯେତେ ନିଜକୁ ଦେଢ଼ଶୁର ମୁହଁରୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ସବୁ ଚେଷ୍ଟା ବିଫଳ ହୋଇଥିଲା। ସେହି ସମ୍ପର୍କରେ ଲଗାଇଦେଲା ଦେଢ଼ଶୁର ନାଲି ରକ୍ତର ଛିଟା। ଭାଇ ବୋଉକୁ ଗୋଡ଼େଇ ଗୋଡ଼େଇ କୋଦାଳରେ ହାଣିଲା ଦେଢ଼ଶୁର। ଆଉ କୋଦାଳରେ ହାଣି ଭାଇ ବୋଉକୁ ରକ୍ତାକ୍ତ କରିଦେଲା ସେ ନୃଶଂସ ଦେଢ଼ଶୁର। ସାନ ଭାଇ ନଥିବାର ଫାଇଦା ନେଲା ଦେଢ଼ଶୁର। ଭାଇ ବୋଉକୁ ଜୀବନରୁ ମାରିବା ପାଇଁ କଲା ପ୍ଲାନ୍। ଭାଇ ବୋଉକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲା। ଭାଇ ବୋହୂକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲା ସେ ଉତ୍ତ୍ୟକ୍ତ ଦେଢ଼ଶୁର। ପାରିବାରିକ କଳହ ନେଲା ଉଗ୍ର ରୂପ ଆଉ ଅଳ୍ପକେ ବର୍ତ୍ତିଗଲା ମହିଳାଙ୍କ ଜୀବନ। ବିଦ୍ୟୁତ କନେକ୍ସନକୁ ନେଇ ସାନ ଭାଇ ଘର ଉଜାଡ଼ିଦେଲା ବଡ଼ ଭାଇ। ସାମାନ୍ୟ କଥାକୁ ନେଇ ହୋଇଥିଲା ଝଗଡ଼ା ଆଉ ସେ ଝଗଡ଼ା ନେଇଥିଲା ଉଗ୍ର ରୂପ। ନିଜ ସାନ ଭାଇ ଘରେ ବସି ଭାଙ୍ଗିରୁଜି ଖିନଭିନ କରିଦେଇଥିଲେ ପୁରା ଘରକୁ। ଆଉ ଏହାକୁ ନେଇ ତାଙ୍କୁ ପଚାରିବାରୁ ଉତ୍ତ୍ୟକ୍ତ ହୋଇ ନିଜ ଭାଇ ବୋଉକୁ କୋଦାଳରେ ହାଣିବାକୁ ଗୋଡ଼ାଇଥିଲେ। ତାପରେ କୋଦାଳରେ ଚୋଟ ପରେ ଚୋଟ ପକାଇଥିଲେ ଦେଢ଼ଶୁର। ତେବେ ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ମୋ ଦେଢ଼ ଶ୍ୱଶୁର ମୋତେ ପିଟିଲେ।
କେ?
ମୋ ଦେଢ଼ ଶ୍ୱଶୁର।
ନାଁଟା?
ଡାଲମି।
କାଁଜେ ପିଟିଲେ?
କାଲକେ ଆଦେ ଲାଇନଟା ନି ଜଲ୍ଲା, ପୋଡ଼ି ଯାଇଥିଲା ବୋର୍ଡ଼ଟା ବେଲେ ନି ଜଲ୍ଲା ବେଲେ ମାତି କରି ଆସିଥିଲେ ଆଉ ନି ଜଲବାର କହିକିରି କହିଲେ। ଆଉ ସେ ବୋର୍ଡ଼କେ ଡେମି ଦେଲେ ଆଉ ଆମର ଟିଭି ବି ଡେମି ଦେଲେ ଆଉ ପିଟି କରୁଥିଲେ ଆମକେ। ବେଲେ ଆଜି ସକାଲେ ଭାଗିଦେଲେ। ମୁଇଁ ଆମର ସମାଜ ଲୋକେ ଡାକିଗଲି ବେଲେ ଭାଗିଦେଲେ। ସେନୁ ଆସିଲେ, କିଛି ଟାଇମ୍ ଗଲା ଆଉ ଆସିଲେ ବେଲେ ସେନୁ ମୁଇଁ କହିଲି, ଆମର ଟିଭି ଗୁରା କାଁ କରଲା ତମକେ ଯେ ଆଦେ ଭଙ୍ଗାଲ କହିଲି। ବେଲେ ଆଦେ ହେ ଟିଭିରେ ବଗଡ଼ି ଯାଇଥିଲା, କାଁ କରବ ହେଟା କହିଲେ ଆଉ ଭାଷା ବକଲେ। ସେନୁ ଭାଷା ବକଲେ ବେଲେ ମୁଇଁ କହିଲି, ଆମର ଟିଭି ହେ, ଆମର ବଗଲେ ଫେର୍ ଆମର ନି ବଗଲେ ଫେର୍ ଆମର ବୋଲିକରି କହିଲି। ହେତେ କହିଲି ଆଉ ମୁଇଁ ମୋର୍ ଛୁଆକେ ଧୋଉଥିଲି ବେଲେ ଆସିଲେ ଆଉ କୁଏଡ଼ ଧରିକରି ଆସିଲେ ଆଉ ପଛଆଡ଼ୁ ମୋତେ ଫସା ମାରିଲେ।
ତେବେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ରାଙ୍ଗିଆ ଟିକିରା ପଞ୍ଚାୟତ ସାଧରପଡ଼ା ଗ୍ରାମରୁ। ମହିଳାଙ୍କୁ ତାଙ୍କର ଦେଢ଼ଶୁର କୋଦାଳରେ ଆକ୍ରମଣ କରିଥିବା ଘଟଣାରେ ଗୋବିନ୍ଦପୁର ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ସାଧପଡ଼ା ଗ୍ରାମର ଧର୍ମେନ୍ଦ୍ର ମିଞ୍ଜଙ୍କ ଘର ଲୋକ ଗତ ପ୍ରାୟ 15 ଦିନ ତଳେ ନିଜ ଘରେ ନୂତନ ଭାବେ ବିଦ୍ୟୁତ୍ କନେକ୍ସନ ନେଇ ପାଖରେ ରହୁଥିବା ତାଙ୍କ ବଡ଼ ଭାଇ ଡାଲ ମିଞ୍ଜଙ୍କୁ ମଧ୍ୟ ସେଥିରୁ ବିଜୁଳି ବ୍ୟବହାର କରିବାକୁ ଦେଇଥିଲେ। କୌଣସି କାରଣରୁ ଶନିବାର ଦିନ ତାଙ୍କ ଘରର ଇଲେକ୍ଟ୍ରିକ୍ ବୋର୍ଡ ପୋଡ଼ିଯାଇ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଥିଲା। ଏହାକୁ ନେଇ ଡାଲ ମିଞ୍ଜ ଜାଣିଶୁଣି ଲାଇନ୍ କାଟି ଦେଇଥିବା ନେଇ ଭାଇ ବୋହୂ ସୁନିତା ମିଞ୍ଜଙ୍କ ସହିତ ଝଗଡ଼ା କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସେହି ରାତିରେ ରାଗରେ ଭାଇଙ୍କ ଘରର ଏଲ୍ଇଡି ଟିଭି, ଇଲେକ୍ଟ୍ରିକ୍ ବୋର୍ଡ ଏବଂ ମିଟର ବୋର୍ଡ ବାଡ଼ିରେ ପିଟି ଭାଙ୍ଗିରୁଜି ନଷ୍ଟ କରିଦେଇଥିଲେ। ଏହି ସମୟରେ ସାନ ଭାଇ ଧର୍ମେନ୍ଦ୍ର ନଥିବାରୁ କେହି ଭୟରେ ପ୍ରତିବାଦ କରିନଥିଲେ। ରବିବାର ସକାଳେ ଭାଇ ବୋହୂ ସୁନିତା ମିଞ୍ଜ ନିଜ ଦେଢ଼ଶୁରଙ୍କୁ କାହିଁକି ଟିଭି ଓ ଅନ୍ୟାନ୍ୟ ଜିନିଷପତ୍ର ଭାଙ୍ଗିଲ ଏ ନେଇ ପ୍ରଶ୍ନ କରିବାରୁ ଡାଲ ମିଞ୍ଜ ଏଥିରେ ଉତ୍ତ୍ୟକ୍ତ ହୋଇ ପାଖରେ ଥିବା ଏକ କୋଦାଳରେ ହଠାତ୍ ପଛପଟୁ ଆକ୍ରମଣ କରିଥିଲେ। ତାଙ୍କୁ ଲହୁଲୁହାଣ କରିଦେଇଥିଲେ। ଏହା ଦେଖିଥିବା ଆଈ ନିଦ୍ରା ମିଞ୍ଜଙ୍କୁ ମଧ୍ୟ ସମାନ ଢଙ୍ଗରେ ଆକ୍ରମଣ କରିବାରୁ ଗୁରୁତର ଆହତ ହୋଇଥିଲେ।
ଏ ନେଇ ଅଭିଯୋଗ ହେବା ପରେ ଗୋବିନ୍ଦପୁର ପୋଲିସ ମାମଲା ରୁଜୁ କରିଥିଲା। ଘଟଣାର ତଦନ୍ତ ଥାନା ଅଧିକାରୀ କରୁଥିବା ବେଳେ ଅଭିଯୁକ୍ତ ଡାଲ ମିଞ୍ଜୁଙ୍କୁ ଅଟକ ରଖାଯାଇଛି। ନିୟମ ଅନୁସାରେ ଗିରଫ ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।